ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମେ ଯାଉଛୁ ପିକନିକ୍। ପିକନିକ୍ ଯାଉଛୁ ଆମେ ଗାଈଘାଟ। ଗାଈଘାଟ ଛତିଶଗଡ଼ର ଗୋଟେ ସୁନ୍ଦର ମାନେ ପିକନିକ୍ ପ୍ଲେସ୍। ଏଇଠି ଆମେ ପଲଟନ ଘାଟ କ୍ରସ୍ କଲୁ। ପଲଟନ ଘାଟ, ଗାଈଘାଟ ମାନେ ଗୋଟେ ନଦୀର କୂଳରେ ପିକନିକ୍ ବହୁତ ହୁଏ ପିକନିକ୍ ସିଜନରେ। ତ ଆମେ ପହଞ୍ଚିଗଲୁ ଦେଖନ୍ତୁ ପିକନିକ୍ ଜାଗାରେ। ଆଉ ଏଇଠି ହଜବେଣ୍ଡଙ୍କର ସାଙ୍ଗ, ତାଙ୍କ ସାଙ୍ଗଙ୍କ ୱାଇଫ୍ ଆଉ କୁନୁ, ପିହୁ, ମୁଁ, ହଜବେଣ୍ଡ ସମସ୍ତେ ପହଞ୍ଚିଗଲୁ। ଆଉ ପିକନିକ୍ଟା ବହୁତ ଭଲ ଲାଗିଲା। ତ ଆପଣମାନେ ବି ଭିଡ଼ିଓ ଜରିଆରେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇ ଗାଈଘାଟର ଏଇଟା ହେଉଛି ମାନେ ସ୍ପଟ୍। ତ ଏପଟଟା ହେଉଛି ଛତିଶଗଡ଼, ସେପଟଟା ହେଉଛି ଝାଡ଼ଖଣ୍ଡ। ମଝିରେ ଏଇ ନଦୀଟା ଅଛି ଆଉ ନଦୀରେ ବ୍ରିଜ୍ ବନା ହେଇଛି, ଗାଡ଼ି ପାସ୍ ହେଉଛି ମାନେ ଛତିଶଗଡ଼ରୁ ଝାଡ଼ଖଣ୍ଡକୁ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଆଉ କୁନୁ ସମସ୍ତେ ପହଞ୍ଚିଗଲୁ। ଆଉ ତାଙ୍କ ହଜବେଣ୍ଡଙ୍କ ସାଙ୍ଗ ଘର ପାଖରୁ ପାଖାପାଖି 20 କିଲୋମିଟର ଦୂରରେ ଏଇ ଗାଈଘାଟ ପିକନିକ୍ ସ୍ପଟ୍ ଅଛି। ତ ଆମେ ଏଇଠି ପ୍ଲାନିଂ କଲୁ, ଆମେ ଯେହେତୁ ଆସିଛୁ ମକର ପାଇଁ ଛତିଶଗଡ଼ ବୁଲିବାକୁ, ତ ସେଥିପାଇଁ ଆମେ ପିକନିକ୍ର ପ୍ଲାନିଂ ଏଇଠି ରଖିଲୁ। ତ ପିକନିକ୍ ଛୁଆମାନେ ବି ଯାଇନାହାନ୍ତି, ଗଲେ ଟିକେ ଖୁସି ହେବେ। ଯେହେତୁ ସ୍କୁଲ ଛୁଟି ଅଛି, ଛୁଆମାନେ ଟିକେ ଏନ୍ଜୟ କରିବେ। ଛୁଆଙ୍କ ଖୁସିରେ ହିଁ ଆମ ଖୁସି। ଦେଖନ୍ତୁ, ଛୁଆମାନେ କେତେ ଖୁସି ହେଇକି ଦୌଡ଼ୁଛନ୍ତି। ଆଉ ଏଭଳିଆ ବାଲି ଆଉ ନଦୀ, ଏଭଳିଆ ଜାଗା କେବେ ଛୁଆ ଦେଖିନାହାନ୍ତି, ତ ସେଥିପାଇଁ ସେମାନେ ପୁରା ଖୁସି। କୁନୁ ଏଇଠି ବାଲି ଧରିକି ତାର ଖେଳିବା ଷ୍ଟାର୍ଟ କରିଦେଲାଣି, ଦେଖିପାରୁଥିବେ। ମୁଁ ଏଇଠି ସମସ୍ତଙ୍କୁ ଦେଖେଇ ନେଉଛି। ମୋ ପଛରେ ଦେଖନ୍ତୁ କେତେ ସୁନ୍ଦର ନଜାରା। ଏଇଠି ଦେଖନ୍ତୁ, ପିକନିକ୍ ପାଇଁ ଆମର ଆସିଗଲା ଗ୍ୟାସ୍, ଚୁଲା, ହଣ୍ଡା ଯାହା ଅଛି ସବୁ ଆସିଗଲା। ଆଉ ଛୁଆମାନେ ତାଙ୍କର ଖେଳ ଷ୍ଟାର୍ଟ କରିଦେଲେ ବାଲିରେ। ଆଉ କୁନୁ, ପିହୁ, ଆରବ ଏମାନେ ବହୁତ ଖୁସି। ଆରବ ହେଉଛି ହଜବେଣ୍ଡଙ୍କର ସାଙ୍ଗଙ୍କର ଭଉଣୀର ପୁଅ। ତ ଏଇଠି ଦେଖନ୍ତୁ, ପିକନିକ୍ ସ୍ପଟ୍ଟା କେତେ ବଢ଼ିଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ପୁରା ନଦୀ ଅଛି ଆଉ ଏଗୁଡ଼ା ପଥର ସ୍ପର୍ ଭଳିଆ ହେଇଛି। ଏଇଠି ଆପଣ ବସିକି ପୁରା ଏନ୍ଜୟ କରିପାରିବେ ପିକନିକ୍। ତ ଦେଖନ୍ତୁ, ନଦୀଟା ବହୁତ ଭଲ ଲାଗୁଛି ଆଉ ବହୁତ ଚଉଡ଼ା ନଦୀ। ଯେତେବେଳେ ବର୍ଷା ସିଜନ୍ ହୁଏ, ପୁରା ନଦୀ ଭରିଯାଏ, ଏପଟ ସେପଟ ପୁରା କୂଳ ଉଛୁଳେ। ନଦୀ ଜାଗାକୁ ଆସିଲେ କିଛି ନାହିଁ, କିନ୍ତୁ ଛୁଆମାନଙ୍କୁ ଟିକେ କେୟାର କରିକି ରଖିବାକୁ ପଡ଼େ, ନହେଲେ ଛୁଆମାନେ ଦୌଡ଼ିକି ପାଣି ପାଖକୁ ପଳେଇବେ। ସେଇଟା ହେଉଛି ଗୋଟେ କଥା। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡକୁ ଆମେ ଲଗେଇ ଦେଇଛୁ କାମରେ। ହଜବେଣ୍ଡ ତାଙ୍କର ଜାଳ ଆଣିବାରେ ବ୍ୟସ୍ତ। ତ ଗ୍ୟାସ୍ ବି ଅଣା ହେଇଛି। ଆଉ ଯେହେତୁ ଆମେ ପିକନିକ୍ ସ୍ପଟ୍ରେ ଟିକେ ଲେଟ୍ରେ ପହଞ୍ଚିଛୁ, ଛତିଶଗଡ଼ରେ ବହୁତ ଥଣ୍ଡା। ଆଉ ସକାଳୁ ଉଠିକି ସବୁ ଜିନିଷ ଆରେଞ୍ଜ କରିକି ସ୍ପଟ୍ ଉପରକୁ ଆସିଲା ବେଳକୁ ପାଖାପାଖି 1, 1:30 ଆମର ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ଆମର ଭାତ ପାଇଁ ବସିଗଲା ହଣ୍ଡା। ଗୋଟେ ଜାଗାରେ ଭାତ ହେବ ଆଉ ଗୋଟେ ଜାଗାରେ ମଟନ୍ ହେବ। ତ ଏଇଠି ମଟନ୍ ପାଇଁ ବସିଯାଇଛି ଆମର ହଣ୍ଡା। ଏଇଠି ହଜବେଣ୍ଡଙ୍କ ସାଙ୍ଗଙ୍କ ଭଣଜାମାନେ ସବୁ ପିଆଜ ଫିଆଜ କାଟିବାରେ ବ୍ୟସ୍ତ। ଆଉ ଏଇଠି ଆମର ମାନେ ହଜବେଣ୍ଡ ତାଙ୍କର ଜାଳ ଗୋଟେଇବାରେ ବ୍ୟସ୍ତ, ଆଉ ଯେଉଁମାନେ ଏନ୍ଜୟ କରିବାକୁ, ଆଉ ଛୁଆମାନେ ଖେଳିବା ପାଇଁ ବି ପୁରା ବ୍ୟସ୍ତ। ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ହେଇଛି, ଚାରିଆଡ଼େ ପୁରା ପଥର। ଆଉ ପିକନିକ୍ ସିଜନରେ ଏଇଠି ବହୁତ ଭିଡ଼ ହୁଏ। ଦେଖିପାରୁଥିବେ, ଚୁଲି ସବୁ ଏମିତି ବନା ହେଇଛି ପଥରରେ। ଏଇଠି ଦେଖନ୍ତୁ, ମଟନ୍ ପାଇଁ ଆମର ବସିଗଲାଣି ମାନେ ହଣ୍ଡା। ଆଉ ବଲ୍କ କ୍ୱାଣ୍ଟିଟିର ପୁରା ମଟନ୍ ବନା ହେବ, ସେଥିପାଇଁ 8.5 କିଲୋ ପାଖାପାଖି ଆମର ମଟନ୍ ଅଣା ହେଇଛି। ଆଉ 1 ଲିଟର ପୁରା ତେଲ ଆମର ଦିଆହେଲା, ସୋରିଷ ତେଲ। ଆଉ ସୋରିଷ ତେଲ ତାକୁ ଭଲସେ ହିଟ୍ କରାହେଉଛି। ତାପରେ ଏଠି ଶୁଖିଲା ଲଙ୍କା ପକାହେଲା। ଆମର ଘରୁ ଅଲରେଡ଼ି କିଛି କିଛି ପ୍ରିପାରେସନ୍ ହେଇସାରିଛି, ଯେମିତି ମସଲା ସବୁ ପେଷ୍ଟ ହେଇଯାଇଛି। ଆଉ ଏଇଠି ହାଲକା ଫୁଲକା କିଛି କାମ ଅଛି, ଯେଉଁଟା ଏଇଠି ହେଉଛି। ଶୁଖିଲା ଲଙ୍କା ଆମର ଦିଆ ହେଇଗଲା। ଶୁଖିଲା ଲଙ୍କା ମାନେ ମଟନରେ ପକେଇଲେ ଟିକେ ମାନେ ଫ୍ଲେଭର୍ ଭଲ ଆସିବ। ଏଇଠି ପଡ଼ିଗଲା ପାଖାପାଖି 2ରୁ 3 କିଲୋ ଖଣ୍ଡ ପିଆଜ। ପିଆଜ ଯେମିତି ଟିକେ ଭାଜି ହେଇଗଲା, ଏଇଠି ପଡ଼ିଗଲା ଲଙ୍କା ପେଷ୍ଟ। ଲଙ୍କା ପେଷ୍ଟକୁ କିଛି ସମୟ କଷା ହେଇଗଲା। ଆଉ ପୁଅମାନଙ୍କ ହାତରେ ରୋଷେଇ ବହୁତ ଭଲ ହୁଏ। ଆଉ ଖାସ୍ କରି ପିକନିକ୍ ମାନେ ଇଏରେ ଜାଗାରେ ଟିକେ ରୋଷେଇ ଆହୁରି ଟେଷ୍ଟି ହୁଏ। ଘରେ ଆପଣ କରିବେ, ଏତେ ଟେଷ୍ଟି ହେବନି ଯେତେ ପିକନିକ୍ରେ ଟେଷ୍ଟ ହେବ। ଏଇଠି ଦେଖନ୍ତୁ, ଆମର ପଡ଼ିଗଲା ରସୁଣ ପେଷ୍ଟ। ଗୋଟେ ଗୋଟେ ଜିନିଷ ମାନେ ପକା ହେଉଛି ଆଉ କଷା ହେଉଛି।
ରସୁଣ ପେଷ୍ଟ ପକା ହେଇକି କିଛି ସମୟ କଷା ହେଇଗଲା। ଏଇଠି ଆମର ପଡ଼ିଗଲା ପିଆଜ ପେଷ୍ଟ। ପିଆଜଟା ଟିକେ ପେଷ୍ଟ କରିକି ମଟନରେ ଦେଲେ ଝୋଳଟା ଟିକେ ମୋଟା ହୁଏ ଆଉ ଟେଷ୍ଟ ବି ଭଲ ଆସେ। ଏଇଠି ଆମର ପଡ଼ିଗଲା ଅଦା ପେଷ୍ଟ। ଅଦା, ରସୁଣ ଆଉ ପିଆଜ ଏସବୁ ଅଲଗା ଅଲଗା ପେଷ୍ଟ ହେଇକି ଆସିଥିଲା, ସେ ସବୁ ଜିନିଷ ଏଇଠି ପଡ଼ିଗଲା। ତ ଏଇଠି ମୁଁ କ'ଣ କରୁଛି, ଲିଟି ପାଇଁ ପ୍ରିପାରେସନ୍ କରୁଛି। ଲିଟି ପାଇଁ ରସୁଣ, ଅଦା, କଞ୍ଚା ଲଙ୍କା ଏସବୁ ଛଡ଼େଇ ନେଉଛୁ। ଲିଟି ବନିବ, ଲିଟିର ମସଲାରେ ପଡ଼ିବ ଏଗୁଡ଼ା। ହଜବେଣ୍ଡଙ୍କ ସାଙ୍ଗ ସ୍ତ୍ରୀ ସହିତ, ମ୍ୟାଡ଼ାମ୍ ହେଉଛନ୍ତି ହଜବେଣ୍ଡଙ୍କ ସାଙ୍ଗର ସ୍ତ୍ରୀ। ତ ଦେଖି ନିଅନ୍ତୁ ଆଙ୍କୁ। ତ ଏଇଠି ଛୁଆମାନେ କେତେ ଏନ୍ଜୟ କରୁଛନ୍ତି। କୁନୁ ତାର ସ୍କର୍ଟ ଖୋଲିକି ଖେଳିଲାଣି। ତ ଇଏ ହେଉଛନ୍ତି ହଜବେଣ୍ଡଙ୍କ ସାଙ୍ଗ। ତ ସମୟ ଏଇଠି ପାଖାପାଖି 3:30 ଖଣ୍ଡ ହେଇଗଲାଣି, ଦେଖିପାରୁଥିବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି। ଆଉ ଯେହେତୁ ଆମେ ପିକନିକ୍ ସ୍ପଟ୍ରେ ଟିକେ ଲେଟ୍ରେ ପହଞ୍ଚିଥିଲୁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ବାକି ଓଭରଅଲ୍ ସବୁ କିଛି ଠିକ୍ ଥିଲା। ଆଉ ଟିକେ ଜଲ୍ଦି ଆମେ ସକାଳୁ ପହଞ୍ଚିଥିଲେ ଛୁଆମାନେ ଆଉ ଟିକେ ଖେଳିଥାନ୍ତେ, ଏନ୍ଜୟ କରିଥାନ୍ତେ, ଆଉ ରୋଷେଇ ବି ଟାଇମ୍ରେ ହେଇଯାଇଥାନ୍ତା। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା, କେତେ ସୁନ୍ଦର ନଦୀ ଆପଣ ଦେଖିନିଅନ୍ତୁ। ଏଇଠି ଯେଉଁ ଆଗରେ ବସା ହେଇଛି ମାଛ ପାଇଁ ଖଟି ବସା ହେଇଛି, ଜାଲ ବସା ହେଇଛି ଆଗରେ। ପାଣି ବହୁତ ଜୋରସେ ଆସୁଥିଲା ଆଉ ଥଣ୍ଡା ବି ଥିଲା ଏକଦମ ପାଣି। ଦୁଇ ସାଇଡ଼୍ ପୁରା ଗଛ ଅଛି, ହରିଆଲି ହରିଆଲି। ଆଉ ନଦୀଟା ବହୁତ ଚଉଡ଼ା ଥିଲା। ଯେତେବେଳେ ବର୍ଷା ସିଜିନ୍ ହୁଏ ପୁରା ଦି କୂଳ ପୁରା ବୁଡ଼ିଯାଏ, ଏଗୁଡ଼ା ସବୁ ବୁଡ଼ିଯାଏ, ପାଣି ପଳେଇ ଆସେ ଏତେ ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ନଦୀଟା କେତେ ଚଉଡ଼ା ଅଛି ଆଉ ପଥର ଅଛି ଭିତରେ, ପୁରା ପଥର ଅଛି। ଆମ ଗାଁ ଆଡ଼େ ନଦୀ ବାଲି ଥାଏ, ଏଠି କିନ୍ତୁ ପଥର ଅଛି। ଫାଇନାଲି ଏଇଠି ଆମର ପଡ଼ିଗଲା ମଟନ୍। ମଟନ୍ ମାନେ ଆମର ମାଂସଟା ପଡ଼ିଗଲା, ଖାସି ମାଂସ। ଆଉ ଲୁଣ ହଳଦୀ ଦେଇକି କଷା ଚାଲିଛି। ଆଉ ଏପଟେ ସାଧା ପାଇଁ ଆମର ଚୁଲି ଲଗା ହେଇଛି। ଜଣେ ଲୋକ ସାଧା ଖାଇବେ, ତ ତାଙ୍କ ପାଇଁ ଏଇଠି ସାଧା ବନୁଛି। ଆଉ ପବନ ଯେହେତୁ ଜୋର ଜୋର ଆସୁଥିଲା, ତ ଚୁଲି ଜଳାଇବା ବି ଟିକେ ମୁସ୍କିଲ ଥିଲା। ତଥାପି ଯାହା ହଉ ଯେମିତି ହଉ ଯୋଗାଡ଼ ହେଇକି ଚୁଲିଟା ଲାଗିଲା। ଚୁଲି ନ ଲାଗିଥିଲେ ମାନେ ଆହୁରି ଲେଟ୍ ହେଇଯାଇଥାନ୍ତା କାମ। ଯେହେତୁ ଗ୍ୟାସ୍ ଦୁଇଟା ଆସିଛି, ତ ଗୋଟେରେ ଭାତ ବସିଛି ଆଉ ଗୋଟେରେ ତରକାରୀ ବସିଛି। ଚୁଲି ଲାଗିଲା ବୋଲି ଏପଟେ ବି କିଛି କିଛି କାମ ହେଇଯିବ ଜଲ୍ଦି ଜଲ୍ଦିରେ। ତ ଏଇଠି ଦେଖନ୍ତୁ, ଆଳୁ ପକା ହେଇଗଲା ସାଧା ତରକାରୀ ପାଇଁ। ଆଉ ଏପଟେ ଆମର ମଟନ୍ କଷା ଚାଲିଛି। ଆଉ ହାୱା ମାରୁଛି, ସେଥିପାଇଁ ଦୁଇ ସାଇଡ଼୍ରେ ପଥର ଅଛି, ମଝିରେ ହିଁ ଗ୍ୟାସ୍ଟା ରଖାହେଇଛି। ହାୱା ଜୋର ହେଉଛି, ଯେହେତୁ ନଦୀ କୂଳଟା, ସେଥିପାଇଁ ହାୱା ହେଉଛି। ଏଇଠି ଦେଖନ୍ତୁ, ଆମର ଏଇଠି ପଡ଼ିଗଲା ମସଲା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମଟନରେ। ଆଉ ମଟନଟା ହିଁ ଟିକେ ଟାଇମ୍ ଟେକିଂ, ଯେହେତୁ 8.5 କିଲୋର ମଟନ୍, ତ ଟାଇମ୍ ତ ଲାଗିବ ହିଁ କଷିବା ପାଇଁ।
ଏଇଠି ଭାଇ ପୁରା ବଢ଼ିଆ ସେ କଷୁଛନ୍ତି ମଟନଟାକୁ। ନ କଷିଲେ ତଳକୁ ଲାଗିଯିବାର ଚାନ୍ସ ଥାଏ। ତ ଏଇଠି ଆମର ମଟନ୍ କଷା ଏକଦମ ରେଡ଼ି ହେଇଗଲା। ତ ବାହାରି ଗଲାଣି ଟେଷ୍ଟ ପାଇଁ, ଲୁଣ ଆଉ ମସଲା ସବୁ କିଛି ଠିକ୍ ଅଛି କି ନାହିଁ, ସେଥିପାଇଁ ଏଇଠି ମଟନ୍ କଷା ବାହାରି ଯାଇଛି ଟେଷ୍ଟ କରିବାକୁ। ଏଇଠି ଆମର ଲିଟି ବନୁଛି, ମସଲା ଦିଆ ଲିଟି। ଏଇଟା ଛଣା ହେବ, ପୋଡ଼ା ହେବନି। ତ ଏଇଠି ଗେଷ୍ଟ ମାନେ ସମସ୍ତେ ଆସିଗଲେଣି। ପାଖାପାଖି ସମୟ 5:30। ଆଉ ଦେଖିପାରୁଥିବେ ଅନ୍ଧାର ଅନ୍ଧାର ହେଇଗଲାଣି। ଏଠି ଦେଖନ୍ତୁ, ଆମର ମଟନ୍ କଷା ଚାଲିଛି ଆଉ ଗେଷ୍ଟ ମାନେ ସମସ୍ତେ ଆସିକି ପହଞ୍ଚିଗଲେଣି। ଏଠି ଆମର କିଛି ଫଟୋ ସେକ୍ସନ୍ ଚାଲିଛି, ଭିଡ଼ିଓ ବି ଚାଲିଛି। ତ ଏମାନଙ୍କର ଗେଷ୍ଟମାନଙ୍କର ଟିକେ ଫଟୋ ମୁଁ ନେଇ ନେଉଛି। ତ ଏଇଠି ସମସ୍ତେ ପହଞ୍ଚିଗଲେଣି। ଏଇଠି ଆମର ଲିଟି ଛଣା ଚାଲିଛି ଆଉ ଫାଇନାଲି ମଟନ୍ ଆମର ଡନ୍। ଆଉ ଏଇଠି ପଡ଼ିଗଲା ଆମର ଲାଷ୍ଟରେ ଧନିଆ ପତ୍ର। ବାସ୍, ଏଇଠି ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏଇଠି ମୋ ପାଇଁ ଖାଇବା ରେଡ଼ି ହେଇଯାଇଛି। ଖାଇବାରେ ଅଛି ଭାତ, ଲିଟି, ମଟନ୍, ପାମ୍ପଡ଼ ଆଉ ଚିକେନ୍ ବି ହେଇଥିଲା, ଦେଶୀ ଚିକେନ୍। ତ ମୁଁ ଦେଶୀ ଚିକେନ୍ ଖାଇନି, ଯେହେତୁ ବହୁତ ଲେଟ୍ ହେଇଗଲାଣି। ପାଖାପାଖି ସମୟ 6:30ରୁ 7ଟା ହେଇଗଲାଣି। ତ ମାନେ ନଦୀ ପାଖରେ ବସିକି ଖାଇବା ପାଇଁ ବି ଟିକେ ଡର ଲାଗୁଥିଲା ଆଉ ଅନ୍ଧାର ଯେହେତୁ। ତ ଏଇଠି ଆମେ ଖାଇସାରିକି ଘରକୁ ରିଟର୍ଣ୍ଣ କଲୁ, ହଜବେଣ୍ଡ, ମୁଁ, କୁନୁ, ପିହୁ। ଆଉ ଏଇଠି ସମୟ ପାଖାପାଖି 7:30 ଖଣ୍ଡ ହେଇଗଲାଣି। ଦେଖିପାରୁଥିବେ କେମିତିଆ କିଟକିଟ ଅନ୍ଧାର। ଆଉ ଏଇଭଳିଆରେ ଆମେ ସେ ନଦୀ ପାଖରେ ଖାଉଥିଲୁ ବସିକି। କ'ଣ କରିବା, ଆମେ ଲେଟ୍ରେ ପହଞ୍ଚିଥିଲୁ ଯେହେତୁ ସବୁକିଛି ଲେଟ୍ ହେଇଗଲା। ତ ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି। ଆମେ ଏଠି ନେଲୁ ଛତିଶଗଡ଼ରୁ ବିଦାୟ ଆଉ ପହଞ୍ଚିଯିବୁ ଆମେ କିଛି ସମୟ ଭିତରେ ୟୁପି। ତ ବ୍ଲଗ୍ ଆପଣ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ।